ଅତିଥି ହୋଇ ଆସିଲେ, ହେଲେ ବାଟରେ ଲୋକଙ୍କ ସହ ମିଶି ଧାନ କାଟିଲେ। ଏହାକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ଗାଁରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତୀ ସିଂ। ଯିବା ରାସ୍ତା ଚକରାପାଳ ଗ୍ରାମଠାରେ ମହିଳାମାନଙ୍କ ସହିତ ମିଶି ଭାରତୀ ସିଂ ଧାନ କାଟୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବେଶ କିଛି ଦିନ ହେବ ଭାରତୀ ଉଦଳା ନିର୍ବାଚନ ମଣ୍ଡଳୀରେ ବେଶ ସକ୍ରିୟ ମଧ୍ୟ ରହିଛନ୍ତି। ଚର୍ଚ୍ଚା ହେଉଛି ସେ ବିଜେଡିରୁ ଟିକେଟ ଆଶାୟୀ ରହିଛନ୍ତି। ବର୍ତ୍ତମାନ ଉଦଳା ଆସନ ବିଜେପି ହାତରେ ରହିଛି। ବିଧାୟକ ଅଛନ୍ତି ଭାସ୍କର ମଢେଇ, କିନ୍ତୁ ଏହି ଆସନରୁ ଛଡ଼ାଇ ଆଣିବାକୁ ବିଜେଡି ରଣନୀତି କରୁଛି। ବିଜେଡିରେ ଅନେକ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ଭାରତୀ ସିଂ। ଚର୍ଚ୍ଚା ହେଉଛି କି ବିଜେଡି 2024ରେ ମହିଳାଙ୍କୁ ଅଗ୍ରାଧିକାର ଦେବାର ସମ୍ଭାବନା ଅଧିକ। ତେଣୁ ବିଜେଡିରୁ ଅନେକ ମହିଳା ଆଶାୟୀ ଏବେ ଗାଁ ଗାଁ ବୁଲୁଛନ୍ତି। ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ତଥା ମୟୂରଭଞ୍ଜ ମାଟିର ଝିଅ ଭାରତୀ ସିଂ ଉଦଳାର ବିଭିନ୍ନ ଗାଁ ବୁଲୁଛନ୍ତି। ଭାରତୀ 2008ରେ ଭୁବନେଶ୍ୱରର ଡେପୁଟି ମେୟର ଥିଲେ। ଏହା ସହିତ ତିନି ଥରର କର୍ପୋରେଟର, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ଦୁଇଥର ମହିଳା ସଭାପତି ସହିତ ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ରହି ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇଛନ୍ତି। ଏବେ ଜନ୍ମମାଟି ମୟୂରଭଞ୍ଜକୁ ଫେରି ଉଦଳା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସେବା କରିବା ପାଇଁ ଆଶା ମଧ୍ୟ ରଖିଛନ୍ତି।